ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ସରକାରଙ୍କ ଅପାରଗତାରୁ ଏସ୍ସିବିରେ ନିଆଁ ଲାଗିଥିଲା। 25 ଲକ୍ଷ ଯଥେଷ୍ଟ ନୁହେଁ, ସରକାର ଦିଅନ୍ତୁ 50 ଲକ୍ଷ ଟଙ୍କାର ସହାୟତା ରାଶି। ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡର ତାତି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ବଡ଼ ଆକ୍ସନ। ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସ ସସ୍ପେଣ୍ଡ। ଦଳୀୟ ହ୍ୱିପ୍ ଅମାନ୍ୟ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ କ୍ରସ୍ ଭୋଟିଂ ଦେଇଥିଲେ ତିନି ବିଧାୟକ। ଇରାନ ଯୁଦ୍ଧର ବଡ଼ ପ୍ରଭାବ। ଇରାନର ଆକ୍ରମଣ ଭୟରେ ୟୁଏଇ ଆକାଶପଥ ସମ୍ପୂର୍ଣ୍ଣ ବନ୍ଦ। ଦୁବାଇ ଓ ଆବୁଧାବି ବିମାନ ବନ୍ଦରରେ ଶତାଧିକ ବିମାନ ଚଳାଚଳ ବାତିଲ। ଏପଟେ ବ୍ରିଟେନ ଓ ଜର୍ମାନୀରେ ସହାୟତାକୁ ମନା କଲେ ଟ୍ରମ୍ପ। କେବେ ଥମିବ ସଂଘର୍ଷ, ସମସ୍ତଙ୍କର ନଜର। ଗୁଜରାଟ ଜାମନଗରର ଭାଦନାର ବନ୍ଦରରେ ପହଞ୍ଚିଲା ନନ୍ଦା ଦେବୀ। ଆଣିଲା 46,500 ମେଟ୍ରିକ୍ ଟନ୍ ତରଳ ପେଟ୍ରୋଲିୟମ ଗ୍ୟାସ୍। ଦୁଇଟି ଛୋଟ ଜାହାଜକୁ ସ୍ଥାନାନ୍ତର ହେବ ଏଲ୍ପିଜି। ହରମୁଜ ପ୍ରଣାଳୀକୁ ସଫଳତାର ସହିତ ଅତିକ୍ରମ କରିଥିଲା ଭାରତୀୟ ଜାହାଜ। ଏବଂ ଜଳୁଛି ଜଙ୍ଗଲ। ଜଳି ପୋଡ଼ି ପାଉଁଶ ହୋଇଗଲାଣି ମୂଲ୍ୟବାନ ଗଛ ଆଉ ଜଙ୍ଗଲଜାତ ଦ୍ରବ୍ୟ। ବାସହରା ହେଉଛନ୍ତି ପଶୁପକ୍ଷୀ। ନିଆଁ ଲିଭାଇବାକୁ ନୟାନ୍ତ ବନ ବିଭାଗ। 7 ଦିନ ହେଲା ଜଳୁଛି ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣଗିରି, ପୁଟିଗଡ଼ ଓ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ।